ଭାସିଲି ମୁଁ ଭବ ଜଳେ ସର୍ବମଙ୍ଗଳେ, ରଖ ତୋ ପାଦ କମଳେ ସର୍ବମଙ୍ଗଳେ। ଧନ ଚାତକ ଆଶା ପ୍ରାୟ କଲି ଭରସା ମା, ଧନ ଚାତକ ଆଶା ପ୍ରାୟ କଲି ଭରସା ମା, ପଡୁ ମୋର କର୍ମ ଦଶା ଲୋ ମା, ପଡୁ ମୋର କର୍ମ ଦଶା, ଉଦ୍ଧାରିବୁ କାଳେ କାଳେ ସର୍ବମଙ୍ଗଳେ, ମା ରଖ ତୋ ପାଦ କମଳେ ସର୍ବମଙ୍ଗଳେ। ଯେ ତୋତେ କରେ ଧ୍ୟାନ ହୁଅ ତାଙ୍କୁ ପ୍ରସନ୍ନ ମା, ଯେ ତୋତେ କରେ ଧ୍ୟାନ ହୁଅ ତାଙ୍କୁ ପ୍ରସନ୍ନ ମା, ଦେଉଥାଉ ଧନ ଜନ ଲୋ ମା, ଦେଉଥାଉ ଧନ ଧନ, ଡାକନ୍ତି ଆତଙ୍କ କାଳେ ସର୍ବମଙ୍ଗଳେ, ମା ରଖ ତୋ ପାଦ କମଳେ ସର୍ବମଙ୍ଗଳେ। ଦଣ୍ଡ ପାଣି କହଇ କାଳୀଙ୍କ ଚରଣେ ଧ୍ୟାଇ ମା, ଦଣ୍ଡ ପାଣି କହଇ ମଙ୍ଗଳା ଚରଣେ ଧ୍ୟାଇ ମା, କୃପା କର ମହାମାଇ ଲୋ ମା, କୃପା କର ମହାମା, ନ ଘୁଞ୍ଚିଲା କାଳେ କାଳେ ସର୍ବମଙ୍ଗଳେ, ମା ରଖ ତୋ ପାଦ କମଳେ ସର୍ବମଙ୍ଗଳେ। ବନ୍ଦଇ ଶାରଦା ମାଗୋ, ବ୍ରହ୍ମାଙ୍କ ନନ୍ଦିନୀ, ବେଦ ଭାର ଧରୁ ଜାତ କଲେ ପଦ୍ମ ଯୋନି। ବନ୍ଦଇ ଶାରଦା ମାଗୋ।
ତାର ହାରା। ଦିଅ ମାତା ସରସ୍ୱତୀ ବିଦ୍ୟାର ଭଣ୍ଡାର। ବ୍ରହ୍ମାଙ୍କ ନନ୍ଦିନୀ ମାଗୋ ବିଷ୍ଣୁ ପାଟରାଣୀ, ବିଷ୍ଣୁ ପାଟରାଣୀ, ଜଗତ ପୁରାଣ କହ ଗୋ ଛାମଣି। ଅଜ୍ଞାନ ମୂର୍ଖ ମୁଁ ଯେ ନାହିଁ ଦିବ୍ୟ ଜ୍ଞାନ, ନାହିଁ ଦିବ୍ୟ ଜ୍ଞାନ, କର ଯୋଡ଼ି ଜଣାଉଛି ବ୍ରହ୍ମା ଝିଅ ପୂର୍ଣ୍ଣ। ଏ ମା କାଳିଦାସ ତୋ ଦୟାରେ ହୋଇଲେ ପଣ୍ଡିତ। ମାଗୋ କର ଯୋଡ଼ି ପୟରରେ କରୁଛି ବିନତି, ଏ ମା କର ଯୋଡ଼ି ପୟରରେ କରୁଛି ବିନତି। ଆଗୋ କହେ ଯୋଗୀ ହୀନ ଦାସ ଜିତେ ବହି ଜାତି। ହେଲେ ବାବୁ, ଆଜି ମାଙ୍କର ସରସ୍ୱତୀ ବ୍ରହ୍ମା ଝିଅ ତାଙ୍କର ପ୍ରଥମ ଦିନ ଆଜି, କାହିଁବା ଜନ୍ମଦିନ। ପୂଜା କରୁଛନ୍ତି ସମସ୍ତେ, ପିଲାମାନେ ପାଠ ପଢୁଛନ୍ତି। ଖଡ଼ି ଛୁଇଁଲା ବେଳକୁ କଣ ଲାଗୁଛନ୍ତି? ଶ୍ରୀ। ଆଗେ ମୁଣ୍ଡୁଳାଟେ ମାଷ୍ଟର ଦବ, ତାପରେ କହିବା ବାପା ଶ୍ରୀଟା ଲେଖେ। ସେ ମୁଣ୍ଡୁଳାଟା ଆଗେ ଶ୍ରୀଟା ଓମ୍ ଶ୍ରୀ, ଏ ଦୁଇ ଗୋଟି ଅକ୍ଷର ଦେ ଶିଖାନ୍ତି ଶାନ୍ତି ମୁନି। ପ୍ରଥମରେ କିଏ ପାଠ ପଢୁଅଛି ଜାଣି। ବନ୍ଦଇ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟାନ ରେ ପଢିଥିଲେ ପାଠ ପ୍ରଭୁ ଶାନ୍ତି ଫନି ଦାସ।
ଗୀତ କାଳିଆ ହାତୀ, ଆରେ କାଲିକି ନଡ଼ିଆ ପିଲେ ଧରିଦେବେ। ସେଦିନ ରାମଚନ୍ଦ୍ର ପଳାଇଗଲା। ଶାନ୍ତି ମୁନି ପଣ୍ଡା ଘରେ ପାଠ ପଢିଲେ। ଆରେ ସେଦିନ ଶାନ୍ତି ମୁନି ପଣ୍ଡା ଦେଲେ କହି, ଆଜି ସରସ୍ୱତୀଙ୍କର ପୂଜାରେ ଭାବ ଯାଇ, ପୂଜାର ନିମନ୍ତେ ଦ୍ରବ୍ୟ ଆଣ ଯାଇ। ଆରେ ଏତିକି ସମୟ ରାମ ଯୋଡ଼ିଲେ କର, ବୋଇଲେ କି ଦ୍ରବ୍ୟ ଆଣିବୁ ଏବେ କୁହ ଏଥ। ପଣ୍ଡା କହନ୍ତି ବାଣୀ ଶୁଣରେ ନୀଳମଣି, ଆଉ ପଣ୍ଡା କହନ୍ତି ବାଣୀ ଶୁଣରେ ନୀଳମଣି, ସରସ୍ୱତୀଙ୍କ ଆଜ ଜନ୍ମଦିନ ପୁଣି ହଇରେ ମାଙ୍କର ପାଇଁ କିଛି ଦ୍ରବ୍ୟ ଆଣିଲା, ମା ଭୋଜନ କରିବ ରେ ସ୍ଥାନ ଦେବ। ଆଉ ଗୁରୁଙ୍କୁ ପଠାଇ ଦେଲେ ଯେ ଭୋଜନ, ଏବେ ଗୁରୁ ତ ପଠାଇ। ଏ ବାବୁ, ଆଜିର ଦିନରେ ପିଲା ଚଳି ନଯିବ। ଏ ଯୋ ଓଙ୍କାର ଶବ୍ଦ ଆଦି କହିବ, ହଇରେ ମାତୃଗର୍ଭେ ଜନ୍ମ କୁଳି ନନ୍ଦନ ହେବ। ମା ଧରିବ କୋଳ କରୁଥିବ ଯେ ଗେଲ, ସେଦିନ ମା ତାଙ୍କୁ ଦେବେ ବତାଇଣ। 4 ବର୍ଷ 4 ମାସରେ ମୋ ନନ୍ଦ ନନ୍ଦନ। ଏ।
ନୂଆ ଟବଲ, ନୂଆ ସାର୍ଟ ଖଣ୍ଡିଏ ପିଲାକୁ ପିନ୍ଧେଇବେ, ପିନ୍ଧେଇକିରି ସ୍କୁଲକୁ ନେବେ। ଏବେ ବାପ ଜିନ୍ ପ୍ୟାଣ୍ଟ ନହେଲେ ସେ ପିଲା ଯାଉନି, ମତେ ଏଇଟା ହବନି ବୋଲଛି ସେ। ମାତ୍ର କୋଉ ଯୁଗର କୋ କଥାରେ ଆନନ୍ଦନ ବଳା ହଇରେ, ସେ ଯୁଗର କଥା କି ହୋଇ ମୋ ବାଉଳା। ଲେଖା ଅଛି ପୁରାଣ ତାହା ରୀତି ଆଗତି, ହଇରେ ଯୋଗୀ ଋଷି ମାନେ ପୁଣି ଲେଖି ଯାଉନ୍। ଆମ୍ଭେ ଅଟୁ ତ ମନୁଷ୍ୟ ଜାତି ଲୋ ଜନନୀ, ଅଟୁ ତ ମନୁଷ୍ୟ। ଜୟା ତୁ ମଙ୍ଗଳା ମା ଜୟା ହର ଚଣ୍ଡୀ।